ମନର କବାଟ, ହାୟ ରେ ମନର କବାଟ। ଆମର ଯେନ୍ କି ପଶ୍ଚିମ ଓଡ଼ିଶା ତୁସରା ଗ୍ରାମରୁ।
ହଁ।
ତୁସରା ନା?
ହଁ, ତୁସରା।
ବଡ଼ ସାନ ଘୁଡ଼କା ବାଲାଟେ ଥିଲେ।
ଆମର ଛତ୍ରିଆ ଗୋ।
World famous. ବେଲେ ତାଙ୍କର ପତ୍ନୀ କୁନି ଛତ୍ରିଆ।
କୁନି ଛତ୍ରିଆ।
ତାଙ୍କର ମୃତ୍ୟୁ ହେଇଗଲା। ମୃତ୍ୟୁ ହେଲା ପରେ ଏହା ତାଙ୍କର ଭିଡିଓ ଭାଇରାଲ।
ହଁ, ଏବେ ତାଙ୍କର ଗୀତ ଗୋଟେ।
ଭଗବାନ ତାଙ୍କର ଆତ୍ମାକୁ ସଦ୍ବୁଦ୍ଧି ସଦ୍ଗତି ଦିଅନ୍ତୁ, ସେଇ ପ୍ରଭୁଙ୍କର ପାଖରେ ଆମର ପ୍ରାର୍ଥନା।
ହଁ।
ତ ସେ ଆମର କୁନି ଛତ୍ରିଆ ଭଉଣୀ ଯେନ୍ ଗୀତ ଗାଇଥିଲେ।
ହଇ ଗୋ।
ମନର କବାଟ, ହୟ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ମନ ରାଜା, ମୋର ମନ ରାଜା ହେବେ ବୋଲି। ଏ ମନର କବାଟ, ହୟ ରେ ମନର କବାଟ, ଏ ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ମିନି ଦାଦା, ମୋର ପ୍ରାଣନାଥ ଆଇବେ ବୋଲି। ଦିନ ବେଲେ ମୁଇଁ ଦେଖୁଛ ସପନ, କେବେ ଆଏବେ ଗୋ ମୋର୍ ପରାଣ ଧନ। ଦିନ ବେଲିଆ ମୁଇଁ ଦେଖୁଛ ସପନ, କେବେ ଆଏବେ ଗୋ ମୋର୍ ପରାଣ ଧନ। ସତେ କବାଟ ଦେଇଛେ ଖୋଲି ମା, ମୋର୍ ମନ ରଜା, ମୋର୍ ନୀର ଦାଦା, ମୋର୍ ପ୍ରାଣନାଥ ଆଇବେ ବୋଲି। ମୋର୍ ମନ ରଜା, ମୋର୍ ପ୍ରାଣନାଥ, ମୋର୍ ନିନି ଦାଦା ଆଇବେ ବୋଲି। ଏ ମନର କବାଟ, ହୟ ଗୋ ମନର କବାଟ, ଏ ମନର କବାଟ ଦେଇଛେ ଖୋଲି ମା, ମୋର୍ ମନ ରଜା, ମୋର୍ ନିନିର ଦାଦା, ମୋର୍ ପ୍ରାଣନାଥ ଆଇବେ ବୋଲି। ଗୁବୁଗୁଡ଼ୁ ଚାଙ୍ଗ ଚାଙ୍ଗ, ପଇସାଟାକେ ପତ୍ରେ ଭାଙ୍ଗ। ଏ ନାନୀ।
ହଁ।
ତ ଏନ୍ତା ଭାବରେ ଦ୍ୱାପର ଯୁଗରେ ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିବେ ବୋଲିକରି ରାଧାଙ୍କୁ ଲକ୍ଷ୍ମୀବନ୍ତୀ ବୋଲିକରି କହେ।
କହେସନ୍। ଯେ ବହୁ, ରାଧା ଗୁରୁବାର ଦିନ ରଜବତୀ ହେଇଥିଲେ ସତ୍ କଥା ହେ। ରାଧା ଲକ୍ଷ୍ମୀବନ୍ତୀ। ହେଲେ କେତେଟା ବାର ଅଛେ ତମେ ଜାନସ?
କେତେ ନି କେତେ ବେର ଆମର ଗାଁନେ, କପା ବେର, ବେଗନ ବେର।
ବେର ନାଇଁ କହବାର ଗୋ।
ବାର, ବାର, ସାତଟା ବାର, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ହଁ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଏନ୍ତା କରି ସାତଟା ବାର ଅଛେ। ଇ ସାତଟା ବାରରେ କେନ୍ ବାର ଦିନେ ରଜବତୀ ହେଲେ କାଏଁ ପୁଣ୍ୟ ମିଲସି, କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେଇଥିନି ନା ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି?
ମା ଗୋ, ଏଇ ତମେ ପିଲା ଲୋକମାନେ ବି ରଜବତୀ ହଉଛ।
ଜନମ ହେନି ଗୋ।
ରଜବତୀ।
ଶୁଣବ?
ହଁ।
ରଜବତୀଟା।
ଇ ରବିବାର ହେଲେ ରଜବତୀ ହୋ ନନୀ, ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ। ଶୁଣୁ ତ। ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର ଗୋ, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ
ଯାଉଛେ ନା, ଚାବି ଦି ଦେଇଥି ତ କିନି।
ଏକ ଅଛି କରି ଆସି ବୋଲୁଛନ୍ ଗୋ।
ଓ ଘର ନି ଯିବାର ତା।
ନେଇ ଯିବାର ତାଲ।
ଘରକେ ନେଇ ଯିବାର ତାହେଲେ ଏ ନାନୀ, ଯାହା ଆଗ ପୂର୍ବରେ କବି ପୁରାଣ ପୃଷ୍ଠାରେ ଲେଖିଦେଇଛନ୍, ତ ଯାହା କହି ପୁରାଣର କଥା କହିବି, ମୋର ମନରୁ ଖୋଲି ମୁଇଁ ମନଗଢ଼ା କଥା ମୁଁ ନାଇଁ କହେ।
ନେଇ ଯିବାର ତାଲ ଗୋ। ହଁ। ହଁ। ହଇ ଗୋ। ହଁ ହଁ।
ରବିବାର ହେଲେ ରଜବତୀ, ଅଳପ ଆୟୁଷ ତା ପତି।
ହଇ ଗୋ। ପତି।
ସୋମବାର ରଜ ଦୋଷ ଯାର, ପତିଭକ୍ତା ସୁଖେ ଖରେ ଘର, ପରକୁ କରେ ସେ ଆଦର।
ଯାର। ଘର। ହଁ।
ସୋମବାର ଯେ ନାରୀ ଯଦି ପୁଷ୍ପବତୀ ହେଇଥିବେ, ପରର ଆତ୍ମାକେ ଚିହ୍ନି ପାରସନ୍, ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ।
ହଇ ଗୋ। ହଁ। ହଇ। ହଁ।
ଘରକେ ଲୋକ ବାକଟି ଆସିବେ ମୁଇଁ ତାଙ୍କୁ ଆଦର କରିବା ପାଇଁ ବହୁତ ଶ୍ରଦ୍ଧା।
ହଇ।
ଏ ମାଇ ଖୁରୁକ ମୁରୁକ ନି ହନ୍।
ହଁ ହଁ।
ଫୁରୁକ ମୁରୁକ ବୋଲେ
ଯେତନ ବି ଗୋ ଚୋଲ ବି ନେ ନା ବୁଆ, ମୁଇଁ ତ କେଁ ବୋଲି କହେମି ଗୋ।
ନାଇଁ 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 ନାଇଁ, ସେ ନାରୀମାନଙ୍କର ଭାରି ଶ୍ରଦ୍ଧା ପର ଲୋକରେ।
ହଁ।
ମଙ୍ଗଳରେ ରଜ ଦୋଷ ଯାର,
ବୋଲେ ନେ
ହଇ ଗୋ।
ଅସତୀପଣ ରହେ ତାର।
ତାର।
ଅସତୀପଣ ବୋଲେ ପର ପୁରୁଷକେ ଦେଖିକି ଲୋଭ କରବାଟା।
ହଁ ହଁ।
ଯଦି ପର ପୁରୁଷକେ ଲୋଭ କଲେ ନିଜର ସ୍ୱାମୀ ସହିବେ କେ ଦୁଇ ଗାଡ଼ା ଚାରି ଗାଡ଼ା ପିଟି ଦେବେ, ହେନ୍ତା ଲକ୍ଷଣ ତାଙ୍କର ଥିସି।
ହଇ। ହଁ।
ଏ ମା ମଙ୍ଗଳବାର ହେଇଛୁ ବେଲେ ଛୁଆ ପୁତାର ମା ହେଲେ ବି ଛାରି ହେବାର ଚାନ୍ସ ଥିସି।
ହଇ ଗୋ। ଥିସି ଗୋ।
ତାପରେ ଆସିଗଲା ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ତାପରେ ଆସିଲା ବୁଧବାର। ରଜ ଯଶ ଯାର କି ହୋ ରଜ ଯଶ ଯାର।
ଆହା ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ ଶୁଣ ସୁଜ୍ଞ ନର।
ଏମା ଗୁରୁବାରେ ଯେଉଁ ନାରୀ ହେଲେ ରଜବତୀ,
ହେଲେ ରଜବତୀ କି ହୋ ହେଲେ ରଜବତୀ।
ଆଗ ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀମନ୍ତୀ। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ। ତାର।
ଯଦି ବୁଧବାର ଦିନେ ହେଇଛୁ, ତମର ବୋହୁ କହୁଛ ଯେ କହୁଛେ ଗୋ, ମହାଜନ ଘରେ ନେସତ କେହେନୁ, ତୋର ଘର ବାଲା ଘରେ ଗାଡ଼ି ମଟର କାର ଗାଡ଼ି ତି ବୁଲବୁ, ତୋର ଘର ବାଲା ବି
ହଇ ଗୋ। ହଁ। ହଁ। ହଁ।
ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କ।
ବଡି, ତୋର ଘର ବାଲା ବି ବଡି ଗାର୍ଡ ବାଲା ପାଇବୁ, ମୋର ଏମିତି ସରକଣା ପତର ପଣା ନାହିଁ।
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଇ ଗୋ। ଲକ୍ଷ୍ମୀବନ୍ତୀ।
ତାପରେ ଆସିଗଲା ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ଶୁକ୍ରବାର। ହା ହା ହା।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ହଁ ହଁ। ହଇ ଗୋ।
ବେଲେ ଗାନ୍ଧାରୀ ଲକ୍ଷଣ ପାଇସି ଯେ କମ ସେ କମ 20-25ଟା ଛୁଆ ପୁତା ହେବା କଥା।
ଇ ପିଲା ସବୁ କଥା ଜାଣିଛନ୍ତି, ତମକୁ ଟୁକିଲ ଜନ୍ମ କରୁଥିଲା କାହିଁକି?
ମା ଗୋ।
ଏ ମା କରୁଥିଲା ନା ଯେ ମୁଇଁ ନେ ବୋଲଦେନି, ନେଲେ ମୋର ମା ଅଧା ମୋକେ ଫିଟିଂ କରିଥିଲା ନା।
ପିଲା ଛୁଆ ଲାଗି ଟେନସନ ନେଇଥିବୁ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ହଁ। ହଇ ଗୋ।
ନାରୀମାନଙ୍କର ଲାଗି ତିନିଟା ବାର ହେଲା ଅଶୁଭ, ରବିବାର, ମଙ୍ଗଳବାର, ଶନିବାର।
ହଁ। ହଇ। ହଁ। ହଁ।
ଏ ତୁମର ମନ କେ କାଁ ହୁଁ ହୁଁ କରୁଛ?
ହଏ ଗୋ, ତମେ ରବିବାର ଦିନେ ଯେନ୍ ନାରୀ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲିକରି ଡରଉଛ ଯେ ମୁଇଁ ତ ନୂଆ ନୂଆ ବିହା ହେଇଛେ।
ଡର
ଇହାଦେ ମାସେ ନେ ପୂର୍ବାର ତା।
ହଁ। ମୋର ମନୁଷ ମରିଗଲେ ମୁଇଁ କେନ୍ତା କରମି?
ଏ ଦୁସରା ମନୁଷ ଗୋଟେ ଢୁକା ଦେମୁ, ଏତି କଥା ଲାଗୁଛି।
ହେଟାକେ ତ ମରା ମୁଁ ଆମେ ବୋଲୁଛୁ ନାଇଁ
ମରତା ବେଲେ ବୋଲେ ହେତା।
ଏ ନାନୀ, ହେନ୍ତା ନାଇଁ ସେରେ।
ହଁ।
ତୁମେ ବାରର କଥା ସିନା ପଚରାଲ, ମୁଁ କହିଦେଲି।
ହଇ ଗୋ। ହଁ।
ଯଦି ଅଶୁଭ ବାର ହେଇଥିଲେ ବି ତମେ ଚିନ୍ତା ନାଇଁ କର।
କାଇଁ ହେଲା ଯେ?
ଯଦି ନାରୀ ଯଦି ଠିକ ସମୟ, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥିରେ ନାରୀ ଯଦି ପୁଷ୍ପବତୀ ହେଇଥିବେ, ସେ ଦୋଷ ମାନେ ଯେମିତି ତମକୁ କହିଲି ନା, ସେ ଦୋଷ ମାନେ କଟି ଯାଏସି।
ହଁ। ହଇ। ହଁ। ହଁ। ହଇ ଗୋ। ହଁ। କଟି ଯାଏସି।
ଏ କେନି ନେ କାଟଲେ ବି ଯେତେ ଖର୍ଚ୍ଚ ତୋଟା ମୁଇଁ କାଟିଦେବି,
ହଁ,
ଟିକେ ପଣ୍ଡିତ ଯେ କାଟବୁରେ ଗାଡ଼ସୁଆ।
ଦୋଷ କଟି ଯାଏସି ଯଦି ନକ୍ଷତ୍ର ହିସାବରେ ନାରୀ
ନେଲେ ବି କାଟବି
ଏ
ପୁଷ୍ପବତୀ ହେବେ।
ନା।
ଦେଖ ଆସିଲା ତ।
କେନ୍ ପୁରାଣରେ ଲେଖା ଅଛି? ଆରେ ଏହିପରି ଜାଣ ଏ ତୁମର ବହିର ଇଥିର ଲାଗି ତମେ ଚିନ୍ତା କରୁଛ, ମଝିର ଦାଁତ ଯେ ନେଇ ନ ହୋ।
ହଇ ଗୋ। ମାହାରା ଖଟ ମଛୁଆ ପେଲା ଗୋ।
ଏହିପରି ଜାଣ ଏ ପୁରାଣର ବିଧାନ ଆହେ ଜନ। ଇଟା ରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ ଆହେ ଜନ।
रात को आऊंगा मैं तुझे ले जाऊंगा मैं, रात को आऊंगा मैं तुझे ले जाऊंगा मैं, चोरी से आना चुपके से जाना, अच्छी नहीं दिल लगी। मुझसे शादी करोगी क्या, मुझसे शादी करोगी?
मुझसे शादी करोगी।
50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି।
ହଁ, ହଁ।
ସେ ବାଳିକା ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ।
ଆଉ ପ୍ରେମ ସେ ଏକବାର।
ହରି ହରି ବୋଲ।
ବୋଲ। ଇମା କରଞ୍ଜ ପତର କଲା ଜାମୁ ଡାଲି ଗାଈ ଖାଇ ଗଲା ମା ବାଜେ ଶାଗ ଧକୁଲା। ଆଗୋ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ଲୀଳା ଆରମ୍ଭ